କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ, ମୋ କୁଡ଼ିଆ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଇଁ ସରକାର ଥୁଆଇଛନ୍ତି ଯୋଜନା ଉପରେ ଯୋଜନା। ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିଛି ଏକ ଗରିବ ପରିବାର, ଜଳେଶ୍ୱର ବ୍ଲକ ଧାନଶିଉଳିଆ ଗାଁର ଜଣେ ଗରିବ ପରିବାରଙ୍କ ପରିସ୍ଥିତି ନ କହିଲେ ଭଲ। ଭଙ୍ଗା ଦରଦରା ଘର ଭିତରେ ଜୀବନ ବି ଜିଉଛନ୍ତି। ଆମେ ସିଧାସଳଖ ତାଙ୍କ ଘରର ପରିସ୍ଥିତି ଦେଖିବାକୁ ମୁଁ କ୍ୟାମେରାମ୍ୟାନକୁ କହିବି, ସିଧାସଳଖ ଘର ଚିତ୍ର ଦେଖିପାରୁଥିବେ। ଗତକାଲି ଯେଉଁ ଫନି ବାତ୍ୟା ଯାଇଛି, ଏତେ ବଡ଼ ବାତ୍ୟାକୁ ବି ଖାତିର ନକରି ଏ ଭଙ୍ଗା ଦରଦରା ଘର ଭିତରେ ଜୀବନ ବିତେଇଛନ୍ତି ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ଝିଅ। ତେଣୁ ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ମଉସା, ଆପଣଙ୍କ ନାଁ କ'ଣ?
ନବକୁମାର ଦେ।
କେତେ ବର୍ଷ ହେଲା ଏ ଭଙ୍ଗା ଘରେ ରହିଛନ୍ତି?
ଭଙ୍ଗା ଘରେ ରହିଲିଣି, ମାନେ ପ୍ରକୃତ ଭାଙ୍ଗିବାଟା ହେଉଛି 4 ବର୍ଷ ହେଇଗଲା। ନହେଲେ ୟା ଆଗରୁ ଆଉ ଟିକେ ଥିଲା, ଆମେ ପାରୁନଥିଲୁ, ଆଉ ଏବେ ପାରି ଉଠୁନାହିଁ ବୋଲି ପାରୁନୁ।
ଏ ଭଙ୍ଗା ଘର ବାବଦରେ ଆପଣ ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ମୋ କୁଡ଼ିଆ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ କାହା ପାଖରୁ କାହାକୁ ଏମିତି ଗୁହାରି କରିଛନ୍ତି ଯାହାକି ଆପଣଙ୍କ କଥା କେହି ଶୁଣି ନାହାନ୍ତି?
ବହୁତ ଆଜ୍ଞା। ହଁ, ସମସ୍ତଙ୍କୁ ଆଜ୍ଞା, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ସମସ୍ତଙ୍କୁ, ଲୋକ ପ୍ରତିନିଧି ପର୍ଯ୍ୟନ୍ତ ବି ଜଣା ହେଇଛି, କିନ୍ତୁ ହେଇପାରିନି।
ଶୁଣୁଥିଲେ, ସିଧାସଳଖ ଗାଁ ୱାର୍ଡ଼ ମେମ୍ବର ପାଖରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ନେହୁରା ହେଇଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣିବା ପାଇଁ ନାରାଜ।
ହବ।
ଯେ ଆଜି ଦେବା କାଲି ଦେବା, ଅପେକ୍ଷା କର, ଏଭଳି କହି ଦିନ ବିତାଇଛନ୍ତି। ପୁଣି ତାଙ୍କ ସହିତ ଅଛନ୍ତି ତାଙ୍କର ଧର୍ମପତ୍ନୀ। ମାଉସୀ, କ'ଣ କେତେ ଦିନ ଏମିତି, କେତେ ଦିନ ଏମିତି ଘର ଭଙ୍ଗା ଘରେ ରହିଛନ୍ତି?
62 ବର୍ଷ ହେଇଗଲା, ଭତ୍ତା ମିଳୁନି।
4 ବର୍ଷ ହେଲା।
କାହାକୁ ଏମିତି ଗୁହାରି କରିଛନ୍ତି ଯାହାକି ଆପଣଙ୍କ ଗୁହାରି ଶୁଣି ନାହାନ୍ତି?
ଆମର ୱାର୍ଡ଼ ମେମ୍ବରକୁ କୁହାହେଇଛି। ୱାର୍ଡ଼ ମେମ୍ବର କହିଲେ ଯେ ଏବେ ଯଦି ନେବ ନିଅ, ମାନେ 10 ବର୍ଷ ତଳେ।
କ'ଣ କହିଲେ?
12 ବର୍ଷ ତଳେ।
ହଁ, କହିଲେ ଏବେ ଯଦି ନେବ ନିଅ, ଏବେ ନ ନେଇପାରିବ ତାହେଲେ ତୁମେ 10 ବର୍ଷ ପରେ ନେବ। ତାହେଲେ 10 ବର୍ଷ ଯେ ଆମେ କେମିତି କି ଚଳିବା? ସେ ମୁଁ କହିଲି ଆମର ତ ସାମର୍ଥ୍ୟ ନାହିଁ ନା ସେତେବେଳେ। ସାମର୍ଥ୍ୟ ଥିଲେ ସିନା ଆଗେ ଆମେ ଖର୍ଚ୍ଚ କଲେ ସିନା ତାପରେ ଯାଇକି ସିନା ଇନ୍ଦିରା ଆବାସରୁ ଟଙ୍କାଟା ପାଇବା। ସିଏ କହିଲେ ଏବେ ତୁମକୁ ଖର୍ଚ୍ଚ କରିଦେବ। ତାହେଲେ ମୋ ସ୍ୱାମୀ ନଥିଲା, ଅଭାବିକାର ବାହାର ଥିଲେ, ତାହେଲେ ମୁଁ ସ୍ତ୍ରୀ ଲୋକଟା ମୁଁ କ'ଣ କରିପାରିଥାନ୍ତି?
କାଲି ଯେଉଁ ଏତେ ବଡ଼ ଫନି ବାତ୍ୟା ଥିଲା, ଏ ଫନି ବାତ୍ୟାକୁ ଡର ଭୟ ନଥିଲା? ଏ ଭଙ୍ଗା ଘରେ ଆପଣ ଜୀବନ ବିତାଉଥିଲେ?
ଭଙ୍ଗ ଘର, ହଁ, ଡର ଥିଲା, ନିଶ୍ଚୟ ଡର ଥିଲା। ଆମେ କହିଲେ ଯାହା ହବ ହବ, ମରିଯିବା ଯିବା, ଆଉ କେଠିକି ଯିବା? ଆମର ଏଇ ଘରେ ଥିଲେ, ବାସ ଥିଲେ, ଆଉ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ। ଆଉ ରାତି ସାରା ଆମେ ଶୋଇପାରିନି ସବୁ।
ଶୁଣୁଥିଲେ ଏ ଗରିବ ପରିବାରର ଜୀବନ ଦୁଃଖ କାହାଣୀ, କିଭଳି ଦୁଃଖ ଦୟନୀୟ ଅବସ୍ଥାରେ ସେମାନେ ଜୀବନ ବିତାଉଛନ୍ତି, କେହି ଶୁଣୁନାହାନ୍ତି ତାଙ୍କର ଗୁହାରି। ତେଣୁ ମୁଁ ସିଧାସଳଖ ବର୍ତ୍ତମାନ ଆମେ ଆଉ ଥରେ ସେଇ ଭଙ୍ଗା ଘରର ଚିତ୍ରକୁ, ଦୃଶ୍ୟକୁ ଦେଖାଇବା ପାଇଁ ମୁଁ ଅନୁରୋଧ କରିବି। ଏ ଗରିବ ଲୋକଙ୍କର କଥା ଶୁଣିବା ପାଇଁ ସରକାର ପାଖରେ ସମୟ ନାହିଁ କି ଦିନ ନାହିଁ। ଜଳେଶ୍ୱରରୁ ସଞ୍ଜୟ ଦାସ, PSN।